ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। 6:30 ହେଇଗଲାଣି। ଆଜି ସୋମବାର ହେଇଗଲାଣି, ମଣ୍ଡେ। ତ ମୁଁ ଭିଡ଼ିଓଟା କରିଥିଲି ଆକ୍ଚୁଆଲି ଶୁକ୍ରବାର, ତାପରେ ଶନିବାର ସଂକ୍ରାନ୍ତି ହେଇଥିଲା, ତ ସ୍ପେଶିଆଲ୍ ଡେ କିଛିଟା ଥିଲା, କିନ୍ତୁ ପାଣି ପଶିଗଲା, ଝିଅର ଦେହ ଖରାପ ହେଇଗଲା, ବାନ୍ତି ହେଲା, କିଛି ଖାଇଲାନି ତ ସେଥିପାଇଁ କି ସ୍ପେଶିଆଲ୍ ଡେଟା କୁଆଡ଼େ ପଳେଇଲା। ତା ଦେହ ଭଲ ହେଇଗଲାଣି କାଲିଠାରୁ, କିନ୍ତୁ କାଲି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଏବେ ହେଇଗଲାଣି 6:30। ମୁଁ ସକାଳୁ ଉଠି ମୁଣ୍ଡରେ ତେଲ ଲଗେଇ ସାରିଲିଣି, ଗରମ ପାଣିରେ ପିଇକି। କାଲି ମୁଣ୍ଡଟା ନାଇଁ, ପହରଦିନ ଧୁଆ ହେଇଥିଲା, ମକର ସଂକ୍ରାନ୍ତି ସକାଶେ ଧୋଇଥିଲି ତ, ଆଉ ଠାକୁର ତ ଓଳା ଓଳା ଥିଲା, ତ ମୁଁ ଯାଇକି ଟିକେ ତେଲ ମାରିଦେଲି। ତ ସେପଟେ ଛୁଆ ରେଡ଼ି ହେଉଛନ୍ତି। ସିଟି ଦେଇଛି, ବସେଇଛି, ଆଳୁ ବସେଇଛି, ଟିଫିନ୍ ବନା ହେବ। ଛୁଆ ରେଡ଼ି ହେଉଛନ୍ତି, ଆଉ ଝିଅ ମୁଣ୍ଡରେ ଟିକେ ତେଲ ମାରିଦେବି। ଭଲସେ ତେଲ ହେଇଛି ନା ଆଉ ମାରିଦେବି? ଚାଲ। ଇଏ ତାର ଏଇ ସେତିକି ପାଠ ପଢ଼ା ଥାଉ, ପାଠ ପଢ଼ିବନି। ହଁ, ଆସୁନୁ, ବ୍ରଶଟା କର ତ। ପାଠ ପଢ଼ିବନି, ଆଗରୁ ବସିକିରି ତରବର ହେଇ ପାଠ ପଢ଼ୁଥିବ। ବାବା ଶୋଇଛନ୍ତି, ଉଠି ନାହାନ୍ତି। ବାବାଙ୍କୁ ଡାକେ, ଡେରି ହବ ଭଲ। ଚାଲନ୍ତୁ କାମ ସାରେ। କ'ଣ ଆଜି ଟିଫିନ୍ ବନଉନା? ଆଳୁ ବସେଇଛି, ତରକାରୀ କରିବି ଆଉ ଚକୁଳି କରିବି, ଟିଫିନ୍ ଦେବା। ଚାଲନ୍ତୁ କାମ ସାରିବା, ତାପରେ କଥା ହେବା। ପିଲାମାନେ ପଳେଇଲେ, ଏବେ 7:30 ପାଖାପାଖି ହେଇଗଲାଣି। ଡେରି ହେଲା ଆକ୍ଚୁଆଲି ଆଜି ଯିବା। ସେ ଚକୁଳିଟା କାହିଁ ସହଜରେ ଉଠିଲାନି, ଫାଷ୍ଟ ବି କଲି ତ ଜଣା ନାହିଁ କାହିଁକି ଏମିତି ହେଲା, ହଇରାଣ ଲାଗିଲା ଟିକେ। ସେ କପଡ଼ା ଯେଉଁ ଲୁଗାପଟା ପଡ଼ିଛି, କେମିତି ଫୋପାଡ଼ିଛନ୍ତି ଖଟ ଉପରେ, ପିନ୍ଧିକି ଏମିତି ଯାଇଛନ୍ତି। କମଳ ପଡ଼ିଛି, ଭାଙ୍ଗିବା। ଚାଲନ୍ତୁ। ସରିଗଲା ସବୁ କାମ, ପୂଜା ସରିଗଲା, ମନ୍ଦିରରୁ ପଳେଇ ଆସିଲି, ମନ୍ଦିର ଯାଇଥିଲି। ତ ଏବେ ଯିବା ଟିଫିନ୍ ଖାଇବା, 10ଟା ପରେ ହେଲାଣି। ଖାଇସାରିକି ରୋଷେଇ କରିବା, ଚାଲନ୍ତୁ ଯିବା। ଚାଲନ୍ତୁ ପ୍ରସ୍ତୁତ କରିବା ଗୋଟିଏ ବଢ଼ିଆ ଆଇଟମ୍। ବଢ଼ିଆ ନୁହଁ, ବଢ଼ିଆ ନୁହଁ, କରିବା ଗୋଟେ ଜିନିଷ। ଆଉ ମୁଁ ଜିନିଷଟା କରିବା ପାଇଁ କଲରା ନେଇଛି। ନା, ମୁଁ ଆଜି ଗୋଟି କଲରା ଭାଜିବି। ମୁଁ କେମିତି କଲରା ମଜା ବହୁତ ହେଇଯାଉଛି, ମଜା କରିବାନି। ମୁଁ ଗୋଟି କଲରା ଭାଜିବି। ତ ମୁଁ କେମିତି ଭାଜୁଛି ଦେଖନ୍ତୁ। କଲରା ଟିକେ ନାକୁ ଏଠି ଚିରିଛି, ବେଶୀ ନାହିଁ, ଜଷ୍ଟ ଟିକେ ଖାଲି ଛୁରୀ ପୁରେଇଛି। ୟାଙ୍କୁ ଆମେ ସଜାଡ଼ିକିରି, ଡାଲମା ଟିକେ ଅଛି ଫ୍ରିଜରେ, ତ ମା ପିଲା ଖାଇଦେବୁ ତାକୁ। ପୁଣି ଆଉ ଟିକେ ଡାଲି ଫାଲି କିଏ କରୁଛି? ତ ଗୋଟି କଲରା ଭାଜିଦେବି। ସୋରିଷ ମସଲା ଟିକେ ଫ୍ରିଜରେ ଅଛି, କାଲି ବାଟିଥିଲି। ଆଳୁ ସିଝେଇଥିଲି ସକାଳେ, ତାକୁ ବି ରଖିଛି। ସବୁ ଏବେ ମୁଁ କରିବି। ଗୋଟି କଲରା ଭଜା ଆଉ ଗୋଟେ ହେଲା କଖାରୁ ଫୁଲ ବରା। କାଟିଦିଏ ଶୀଘ୍ର ଶୀଘ୍ର। ହାଲକା ଟିକେ ନାକୁ ଲୁଣ ଦେଇ ଦେଇକି ପ୍ରେସର ଦେଇଦେଉଛି। ପ୍ରେସରରେ ବସେଇଛି। ଟିକେ ଲୁଣ ଦେଇଦେଇ ପାଣିଟା ଗଳା ହେଇଯିବ। କିଛି ନାହିଁ, ଖାଲି ଲୁଣ ଦେଇକିନି ପ୍ରେସରରେ ବସେଇଲି। ମାନେ ସିଟି କରି ମାରିବା ଦରକାର ନାହିଁ ମୋର, କାହିଁକିନା ମୋର ଖାଙ୍କ ସିଝିବ, ତେଲରେ ଆଉ ଟିକେ ସିଝିବ। ତାପରେ ଚାଲନ୍ତୁ ଏବେ କଖାରୁ ଫୁଲକୁ ବାଛିଦେବା। କାଲି ଆଣିଥିଲେ 12:30, 1 ଖଣ୍ଡେ ହେବ, କଖାରୁ ଫୁଲ ନେଇକି ଆସିଲେ, ରବିବାର ହେଇଥିଲା। ଆଉ ମୁଁ କହିଲି ନା, ମୁଁ କରିପାରିବିନି, ତ ଆଜି କରିବା। ବହୁତ ଲେଟ୍ ହେଇଯାଇଥିଲା, ମୁଁ ଆଉ କରିନଥିଲି। ଏ କଡ଼େଇଟା ଦେଖନ୍ତୁ, ମୋର ପୁରୁଣା କଡ଼େଇ, ମାଜିଲେ ମାନେ ଭିତରଟା ଧଳା ହେଇଯାଉଛି। ଏଗୁଡ଼ା ହେଉନି, ବହୁତ ଦିନ ହେଇଗଲାଣି, ବହୁତ ଦିନ। ଚାଲନ୍ତୁ ଦେଖନ୍ତୁ, କଖାରୁ ଫୁଲକୁ ବାଛିବା। କାଲିର ହେଇଗଲାଣି ନା, ଟିକେ ଡାଉନ୍ ହେଇଗଲାଣି ଫୁଲ ଗୁଡ଼ା। ପାଣିରେ ପକେଇଦେଲେ ଟିକେ ସତେଜ ହେଇଯିବ, ହେଇଯିବ। ଏମିତି ସବୁ ଯାକ ବାଛିଦେବା। ଚାଉଳ ପକେଇଛି, କଲରା ପାଇଁକି ମସଲା ଥୋଇଛି, ବାହାର କରି ଫ୍ରିଜ୍ ଥୋଇଥିଲି, ବାହାର କରିଦେଇଛି। ଆଳୁ ସିଝା ଥୋଇଛି, ଦେଖାଉଛି ଏକାଥରେ ସେ ରେଡ଼ି କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। ଏଇଟା ଚାଉଳ ଜିରା ବାଟିବି, ତା ଦେହରେ କଞ୍ଚା ଲଙ୍କା, ରସୁଣ ଆଉ ଲୁଣ। ଲୁଣ ଟିକେ ଦେଇଦେଲେ ଇଏ ବଟା ହେବ। ଇଏ ତ ନେକ୍ସଟ କଥା। ଏବେ କଡ଼େଇ ବସେଇକି ତେଲ ଦେଇଦେଇଛି, ତା ଦେହରେ ମୁଁ ଦେଇଦେବି ଏଇ ଯେଉଁ ମସଲାଟା। ମସଲା ଦେଇଦେବି। ଆଳୁ ସିଝା ରଖିଛି, ଆଳୁ ସିଝା ଦେବି। ତାପରେ ଆକୁ ଷ୍ଟଫିଂ ଦେଇକିନି, ଖାଙ୍କ ସିଝା, ବେଶୀ ସିଝେଇନି, ଖାଙ୍କ ସିଝା କରିଛି, ଷ୍ଟଫିଂ ଦେଇକିରି ଭାଜିବା। ଚାଲନ୍ତୁ ଦେଖିବା। ମୁଁ ଟିକେ ମସଲାଟା କଷୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ତ, ମୁଁ କଷୁଛି, ବେଶୀ କଷୁନି, ପାଣି ଦେଇ ଦେଇଥିଲି। ତ ୟା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେବି ଆଉ ଟିକେ ଲଙ୍କା ଗୁଣ୍ଡ ଦେବି, ବାସ୍ ସେତିକି, ଆଉ କିଛି ଦେବା ଦରକାର ନାହିଁ। ଲୁଣ ଦେଇଛି, ହଳଦୀ ଲୁଣ ଦେଲି ଟି। ହଁ, ଲୁଣଟା ଦେଇନି। ଲୁଣ ଦେଇଦେଲେ ଏଇ ଯେଉଁ ଆଳୁଟାକୁ ଦାବିକିନି ଆମେ ପ୍ଲେନ୍ କରିବା। ଦେଖନ୍ତୁ, ମସଲା ମୋର ପୁରା ରେଡ଼ି ହେଇଗଲା, ମସଲା ରେଡ଼ି। ଏବେ ଦେଖନ୍ତୁ, କଲରାରୁ କ'ଣ ହେଇଛି ନା, ମୁଁ ମଞ୍ଜି ଗୁଡ଼ା କାଢ଼ି ଦେଇଛି। ଏ ମଞ୍ଜି ଗୁଡ଼ା ମୁଁ କାଢ଼ି ଦେଇଛି, କଲରା କିନ୍ତୁ ଫାଙ୍କା କରିଦେଇଛି ନା, ମଞ୍ଜିଟା ଗ୍ୟାସ୍। ମଞ୍ଜି ରହିଲେ ବି ମସଲା ତା ଭିତରେ ଘୁଷିବନି, ମାନେ ପଶିବନି, ବେଶୀ ମସଲା ଯିବନି। ତ ସେଥିପାଇଁ ମୁଁ ମଞ୍ଜି କାଢ଼ି ଦେଇଛି। ଏବେ ସବୁ ସଜେଇଦେବା, ତା ଭିତରେ ସବୁ ମସଲା ପୂରେଇ ଦେଇବା। ତାପରେ ଗୋଟେ ଗୋଟେ କରି ତାକୁ ଅଳ୍ପ ତେଲ ଦେଇକିନି ଭାଜିବା। ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଇଛି। ସେ କଡ଼େଇଟା ଧୋଇ ଦେଇଛି, ଆଉ ଥରେ ତେଲ ଦେଇଦେଇଛି ଆଉ ମୁଁ କଲରା ଭିତରେ ମସଲା ପୁରା ଭର୍ତ୍ତି କରିଦେଇଛି। ତ ଏବେ ଆମେ ତା ଦେହକୁ ଛାଡ଼ିଦେବା।
ସବୁ ଯାକ ଏକାଥରେ ଦେଇଦେଇଛି ସୋରିଷ। ତାକୁ ଆସ୍ତେ ଆସ୍ତେ କରି ଓଲଟେଇବା। ଆଉ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଓଲଟେଇବା, ଯେମିତି ଭାଜନ୍ତି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ସାଇଡ଼୍ଟାକୁ ଓଲଟେଇଦେବା। କଡ଼େଇ ଓଲଟି ଯାଉଛି, କଡ଼େଇ ଓଲଟି ଯାଉଛି। କେୟାରଫୁଲି, ବେଶୀ ସିଝିଗଲେ କଲରା ମିଶିଯାଇପାରେ, କିନ୍ତୁ ଖାଙ୍କ ସିଝା ଅଛି ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବନି। ଯେମିତି ଗଡ଼େଇ ତଡ଼େଇ ଭାଜିଲେ କିଛି ଅସୁବିଧା ହେବନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ସେପଟ ସାଇଡ଼୍ଟା ହେଉଥାଉ। ଦେଖନ୍ତୁ, ସବୁ ଯାକ କଲରା ବାହାରିଗଲା ମୋର, କିଛି ବି ମାନେ ଭାଙ୍ଗିନି, ଏମିତି ସଫ୍ଟ ବି ହେଇଛି ତ ବଢ଼ିଆ ଲାଗେ, ଲୁକ୍ ବି ବଢ଼ିଆ ଆସୁଛି। ଏବେ ଚାଲନ୍ତୁ ଦେଖିବା, କଖାରୁ ଫୁଲ ବରା କରିବି। ଦେଖନ୍ତୁ, ଯେଉଁ ବ୍ୟାଟରଟା ବାଟିଥିଲି ତା ଦେହରେ ଖାଲି ହଳଦୀ ପକାଇଲି, ଲଙ୍କା ବାଟି ଦେଇଥିଲି, ଆଉ ଲଙ୍କା ଗୁଣ୍ଡ ଦରକାର ନାହିଁ। ଲୁଣ ଲଙ୍କା ସବୁ ପଡ଼ିଛି, ଜିରା ରସୁଣ ସବୁ ପଡ଼ିଯାଇଛି। ଖାଲି ଟିକେ ହଳଦୀ ପକାଇକିନି ଘାଣ୍ଟି ଦେଲେ। ଯଦି କଞ୍ଚା ଲଙ୍କା ନ ବାଟିଥିବେ, ଲଙ୍କା ଗୁଣ୍ଡ ପକାଇ ପାରିବେ। ତାପରେ ବି ଯାହାକୁ ତୀଖା ଖାଇବାର ଅଛି, ସିଏ ବି ପକାଇ ପାରିବେ। ତ ମୋର ହେଇଗଲା। ଏବେ ମୁଁ ତାୱା ବସେଇ ଦେଇଛି, ତାୱା ବସେଇ ଦେଇଛି। କଡ଼େଇରେ ଯେଉଁ ତେଲ ଥିଲା, ମୁଁ ସେଇ କଡ଼େଇରେ କଲିନି, କ'ଣ କରିବା ପାଇଁ ସୁବିଧା ହେବନି, ତାୱାରେ କରିବା ପାଇଁ ସୁବିଧା ହେବ। ଯେଉଁ ତେଲ ଥିଲା, ମୁଁ ସେ ତେଲ ଟିକେ ଆଗେ ବୁଲେଇ ଦେଉଛି। ତାପରେ ପତଳା ବ୍ୟାଟର, ପତଳା, ବେଶୀ ମୋଟା ବି କରିନି, ଭଲ ଲାଗିବନି। ଫ୍ରେଶଟା ହେଇଥିଲେ ଚଉଡ଼ା ଚଉଡ଼ା ହେଇଥାନ୍ତା, ପୁରା ଜାକି ହେଇଯାଉଛି, ବାସିଟା ବୋଲି ଜାକି ହେଇଯାଉଛି। ସ୍ଲୋ କରିଦେବା, ତାତିଯିବ। ପକେଇ ସାରିଲା ବେଳକୁ ତାତି ଯାଇଥାଉ ନହେଲେ। ଗୋଟେ ଦେଇଦେବା, ତିନିଟା ଦେଇଦେବା ଗୋଟେ। ଦେଖିବା, ଦେଖନ୍ତୁ, ଆଉ ଟିକେ ତେଲ ବୁଲେଇଦେବା। ମିଶେଇଦେବା ଆଗେ। ୱାଓ, ଏଇଟା ଟିକେ ପଛରେ ପଡ଼ିଛି, ପଛରେ ଉଠା ହବ। ଛାଡ଼ିଗଲାଣି। ଦେଖନ୍ତୁ, ଏବେ ହେଇଗଲାଣି ମୋର, କାଢ଼ିଦେବା। ସବୁ ହେଇଯାଇଛି ମସ୍ତ କରି। ଆପଣମାନେ ଏମିତି କରନ୍ତି ନା କେମିତି କରନ୍ତି ଜଣେଇବେ। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ମୋର ଆଜି ରେଡ଼ି ହେଇଗଲା କଖାରୁ ଫୁଲ ବରା, ତା ସହିତ କଲରା ଗୋଟି ଭଜା। କେମିତି ଲାଗିଲା ଜଣେଇବେ। ରହୁଛି ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ଦେଖନ୍ତୁ, ସନ୍ଧ୍ୟାବେଳର ସବୁ କାର୍ଯ୍ୟକ୍ରମ ସରି ରାତି ଡିନର ପ୍ରସ୍ତୁତ ହେଇଯାଉଛି। ଚକୁଳି ସାଙ୍ଗରେ ମଟର ତରକାରୀ। ହେଲା ଚକୁଳି।
ଶୋଇପଡ଼ିଛି, ତାକୁ ଡାକିବା। ମୁଁ ବି ଶୋଇପଡ଼ିଥିଲି ସନ୍ଧ୍ୟାବେଳେ। ଚା ପିଇ ସାରିଲା ପରେ ଟିଭି ଦେଖୁ ଦେଖୁ ନିଦ ହେଇଯାଇଛି। ତ ଉଠିକିରି ତରକାରୀ କରିଲି, ପୁଅ ସାଙ୍ଗେ ଟିକେ କଥା ହେଲି, ଦେଖିଲି ତାକୁ ଟିକେ ଦେଖିଦେଇ ଭାରି ମନ ଆଜି ଦୁଃଖ ହେଲା, କାରଣ ଆଜି ଫାର୍ଷ୍ଟ ଟାଇମ୍ ତା ମା ଜଏନ୍ କରିଛି ବ୍ୟାଙ୍କରେ, ଛାଡ଼ିକି ଯାଇଥିଲା। ଆଉ ଗୋଟେ କରିଦେବା। ତରକାରୀ ରେଡ଼ି। ଝିଅ, ଆସନ ପକେଇଦେ, ଆସନ ପକଉନୁ। ଦେଇଦେବା ଖାଇବାକୁ। ପାଣି ଆଣିଲୁନି କି? ଉଠିଲୁ ମା, ମଶା ଖାଇବା ମୋ ଛୁଆକୁ। ଉଠ ବା ଧନ। ତ ଆଜି ଦିନର ଯାହା କାର୍ଯ୍ୟକ୍ରମ ମୁଁ ଦେଖେଇବି, ମୋର ଯାହା ଘଟିଛି, ଯାହା ରୋଷେଇ କରିଛି। ଆଉ ଆପଣମାନେ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ। ତ ମୁଁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ମିଶିବା। Bye bye, good night.